ପୁରୁମୁଣ୍ଡା ସରପଞ୍ଚ ଗଛ ଚାରା ବଣ୍ଟନ କଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତର କୁଆଝରଣ ଶାନ୍ତି ଆଶ୍ରମର ଗୁନିଅପା ଆସି ସରପଞ୍ଚ ସନ୍ତୋଷିନୀ ନାୟକଙ୍କ ସହଯୋଗରେ ପଞ୍ଚାୟତ ସ୍ତରୀୟ ବୃକ୍ଷ ମେଳା କରି ଲୋକମାନଙ୍କୁ ବୃକ୍ଷ ହିଁ ଆମର ସମ୍ପଦ, ବୃକ୍ଷ ନଥିଲେ ଆମେ ଅମ୍ଳଜାନ ପାଇପାରିବା ନାହିଁ, ଆଜି ଜଙ୍ଗଲ ନଷ୍ଟ ହୋଇଗଲାଣି, ତେଣୁ ଠିକ୍ ସମୟରେ ବର୍ଷା ହେଉନାହିଁ, ଆମେ ଜଙ୍ଗଲ କାଟିବା ନାହିଁ, ଆମେ ସମସ୍ତେ ଗଛ ଲଗାଇବା ପରେ ଲୋକମାନଙ୍କୁ ବୃକ୍ଷ ବଣ୍ଟନ କଲେ। ଏଥିରେ ସହଯୋଗ କରିଥିଲେ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟା, ପଟିଲ ପ୍ରାଣୀ ଚିକିତ୍ସାଧିକାରୀ ଅମରଦୀପ ସାହୁ, ଗ୍ରାମର ଭଦ୍ରବ୍ୟକ୍ତି ଓ ମିଶନ ଶକ୍ତିର ମାଆମାନେ ଓ ବିଜେଡ଼ି କର୍ମୀମାନେ। ଗ୍ରାମର ଭଦ୍ରବ୍ୟକ୍ତି ପରମାନନ୍ଦ କବାଟ ଗଛ ବିଷୟରେ ହୃଦୟସ୍ପର୍ଶୀ ଭାଷଣ ଦେଇଥିଲେ। ତାପରେ ପୁରୁମୁଣ୍ଡା ଆବାସିକ ସେବାଶ୍ରମକୁ ଯାଇ ସେଠାରେ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ପିଲାମାନଙ୍କୁ ପରିବେଶ ବିଷୟରେ ବୁଝାଇ ବୃକ୍ଷରୋପଣ କରିଥିଲେ। ଦୟାନିଧି ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।